ତ ଭାଇ, ଫାଇନାଲି କୋଲକାତା 2024 ଆଇପିଏଲ୍ ଫାଇନାଲ ଜିତିନେଲା। ଏହି ଆଇପିଏଲ୍ରେ ଟୋଟାଲ କେକେଆର୍ 16ଟି ମ୍ୟାଚ୍ ଖେଳିଛି ଆଉ ସେଥିରୁ କେବଳ ତିନୋଟି ହାରିଛି। ଗୌତମ ଗମ୍ଭୀରଙ୍କ କୋଲକାତା ପ୍ୟାଟ୍ କମିନ୍ସଙ୍କ ହାଇଦ୍ରାବାଦକୁ ଚୁପ୍ କରାଇଦେଲା। ଚାଲ, କିଏ ତ ଜଣେ ବାହାରିଲା ଯିଏକି ପ୍ୟାଟ୍ କମିନ୍ସକୁ ଚୁପ୍ କରିପାରିଲା। ନହେଲେ ଡବ୍ଲ୍ୟୁଟିସି, ୱାର୍ଲଡ କପ୍ ଯୋଉଭଳି ଟ୍ରଫି ସବୁ ଇଣ୍ଡିଆ ହାତରୁ ଯାଇଛି, ଲାଗୁଥିଲା ଏଇଥର ଆଇପିଏଲ୍ ଟ୍ରଫି ମଧ୍ୟ ଇଣ୍ଡିଆରୁ ପଳେଇବ। ବଟ୍ ସିରିୟସଲି ଭାଇ, କାବ୍ୟା ମାରନଙ୍କ ପାଇଁ ବହୁତ ଦୁଃଖ ଲାଗିଲା। ତାଙ୍କ ଆଖିରେ ଲୁହ ଥାଇକି ମଧ୍ୟ ଟିମ୍କୁ ପ୍ରୋତ୍ସାହନ କରୁଥିଲେ। ଭାଇ, ସେ ଦୁଃଖ, ମାନେ ଏଇଭଳି ଦୁଃଖ ଆମଠୁ କିଏ ବେଶୀ ଜାଣିଛି? 19 ନଭେମ୍ବରରେ ଭାଇ ଇଣ୍ଡିଆ ସହ ଯାହା ହେଲା, ସାରା ଇଣ୍ଡିଆ ହିଁ କାନ୍ଦିଥିଲା ଏମିତି। ଆଉ ଏହି ମ୍ୟାଚ୍ରେ ଷ୍ଟାର୍କଙ୍କ ପରଫର୍ମାନ୍ସ, ଭାଇ, କ'ଣ ବୋଲିଂ କଲେ! ଅଭିଷେକ ଶର୍ମାକୁ ଯେଉଁ ball of the tournament। ଏହି ଷ୍ଟାରକୁ ସମସ୍ତେ ଯେତେବେଳେ ଗୌତମ ଗମ୍ଭୀରକୁ ଏତେ ପଇସା ଦେଇ କିଣିଥିଲେ, ସମସ୍ତେ ଟ୍ରୋଲ୍ କରୁଥିଲେ। ମୁଁ ବି ଟିକେ କରିଦେଇଥିଲି, ବଟ୍ ସେଥିପାଇଁ ମୁଁ କ୍ଷମା ମାଗୁଛି। ବଟ୍ ଭାଇ, ଗୌତମ ଗମ୍ଭୀର ଜଣେଇଦେଲେ ଷ୍ଟାରକୁ ସେ ଏତେ ପଇସା ଦେଇକି ଏତେ ଡେସ୍ପରେଟଲି କ'ଣ ପାଇଁ କିଣିଥିଲେ। ଭାଇ ଦେଖନ୍ତୁ, ସେମି ଫାଇନାଲରେ, ମାନେ କ୍ୱାଲିଫାୟର ୱାନ୍ରେ 34 ରନ୍ରେ 3 ୱିକେଟ୍ ଏଗେନଷ୍ଟ ହାଇଦ୍ରାବାଦ ଏବଂ ଫାଇନାଲରେ ସେଇ ହାଇଦ୍ରାବାଦ ଏଗେନଷ୍ଟରେ 3 ଓଭରରେ 2 ୱିକେଟ୍ ନେଲେ କେବଳ 14 ରନ୍ ଦେଇକି। ଭାଇ, ଷ୍ଟାର୍କ ମାନେ ହେଇଛି କେବଳ ନକଆଉଟ୍ ଗେମ୍ ପାଇଁ। ତାକୁ ହିଁ କହନ୍ତି ବିଗ୍ ମ୍ୟାଚ୍ ପ୍ଲେୟାର। ଆଉ ବିଗ୍ ମ୍ୟାଚ୍ରେ ହାଇଦ୍ରାବାଦ ଦୁଇଟି ବିଗ୍ ପ୍ଲେୟାର ମାନେ ଅଭିଷେକ ଶର୍ମା ଆଉ ଏକ ପ୍ଲେୟାର ହେଉଛି ରାହୁଲ ତ୍ରିପାଠୀ। ମାନେ ଭାଇ, କ'ଣ ବୋଲିଂ ଥିଲା! 3 ଓଭରରେ କେବଳ 14 ରନ୍। ଫାଇନାଲରେ ଯେମିତି ଆମର ୱାର୍ଲଡ କପ୍ ହେଇଥିଲା ଇଣ୍ଡିଆରେ, ସେମିଫାଇନାଲ ଫାଇନାଲରେ ଯେଉଁଭଳି ବୋଲିଂ କରିଥିଲେ, ଡିଟୋ ଆଇପିଏଲ୍ ନକଆଉଟ୍ରେ ମଧ୍ୟ ସେଇଭଳି ବୋଲିଂ। କିନ୍ତୁ ଯାହା କୁହ, ଟୁର୍ଣ୍ଣାମେଣ୍ଟ ତ ବଢ଼ିଆ ଥିଲା, ବଟ୍ ଭାଇ, ଫାଇନାଲ ଏଇଭଳି, ମାନେ ଏତେ ବୋରିଂ ଫାଇନାଲ। ଜୟ ଶାହ ଭାଇ, ସ୍କ୍ରିପ୍ଟରେ କିଛି କମି ରହିଗଲା ନା କ'ଣ? ମାନେ ଏତେ ୱାନ୍ ସାଇଡେଡ଼ ଫାଇନାଲ। ସେମିତିରେ ଦେଖିବାକୁ ଗଲେ ପୂର୍ବଥର ଯେଉଁ ଫାଇନାଲ ହେଇଥିଲା 2023ରେ, ସେ ଫାଇନାଲଟି ଚାଲିଥିଲା 3 ଦିନ। 3 ଦିନ ପରେ ଯାଇକି ଆମକୁ ରିଜଲ୍ଟ ମିଳିଲା, ସେଇଟା ବି ଲାଷ୍ଟ ବଲ୍ରେ। ଆଉ ଏଇ ଫାଇନାଲ 3 ଘଣ୍ଟାରେ ଶେଷ। ଆଉ ସେମିତିରେ ଆପଣ ଦେଖିବେ ଯଦି, କେକେଆର୍ ଯେଉଁ ତାର ଲାଷ୍ଟ ଛଅଟି ମ୍ୟାଚ୍ ଖେଳିଛି ଭାଇ, ୱାନ୍ ସାଇଡେଡ଼ ହିଁ ଜିତିଛି। ମାନେ ତାକୁ କମ୍ପିଟିସନ୍ କେଉଁ ଟିମ୍ ଦେଇନାହାନ୍ତି। ବର୍ତ୍ତମାନ ଟାଇମ୍ରେ କେକେଆର୍ର ଯେଉଁଭଳି ବ୍ୟାଟ୍ସମ୍ୟାନ୍, ଆଠ ନଅଟି ବ୍ୟାଟ୍ସମ୍ୟାନ୍, ଛଅ ସାତଟି ବୋଲର, ତ କେକେଆର୍କୁ ହରେଇବ କିଏ ଭାଇ? ପୁରା ଚମ୍ପିୟନ ଟିମ୍ ଚମ୍ପିୟନ ଭଳିଆ ହିଁ ଜିତିଛି। ବର୍ତ୍ତମାନ ତ ଗୌତମ ଗମ୍ଭୀର ଉପରେ ପୁରା ମୋର ଭରସା ହେଇଗଲା। ଭାଇ ଦେଖ, କେକେଆର୍ରେ ଗୌତମ ଗମ୍ଭୀର ନଥିଲେ, ତାଙ୍କ ବିନା କେକେଆର୍ କେମିତି ଖେଳୁଥିଲା। ଆଉ ଯେତେବେଳେ ଏବେ ଗୌତମ ଗମ୍ଭୀର କେକେଆର୍କୁ ପଳେଇ ଆସିଲେ, ଭାଇ, କେକେଆର୍ ପୁରା ଚମ୍ପିୟନ। ମାନେ ଗୌତମ ଗମ୍ଭୀର ଥିଲେ ହିଁ, ଏଜ୍ କ୍ୟାପ୍ଟେନ୍ ହଉ, ଏଜ୍ କୋଚ୍ ହଉ, କେକେଆର୍ ଚମ୍ପିୟନ ହେବ। ମୁଁ ତ କହୁଛି ଭାଇ, ଗୌତମ ଗମ୍ଭୀରଙ୍କୁ ଇଣ୍ଡିଆନ୍ ଟିମ୍ କୋଚ୍ କରାଅ, କେକେଆର୍ରୁ ବାହାର କର, ଇଣ୍ଡିଆନ୍ ଟିମ୍ କୋଚ୍ କରାଅ, ଇଣ୍ଡିଆ ବି ଆଇସିସି ଟ୍ରଫି ନିଶ୍ଚୟ ଉଠେଇବ। ଫାଇନାଲ ତ କେକେଆର୍ ନେଇଯାଇଛି। ତ ଲାଷ୍ଟ ଆସନ୍ତୁ ଜାଣିବା କିଏ କେଉଁ ପ୍ରାଇଜ୍ ପାଇଛି। ଫାଇନାଲରେ ଷ୍ଟାର୍କ ହେଇଛନ୍ତି ମ୍ୟାନ୍ ଅଫ୍ the match, ଯିଏକି 3 ଓଭରରେ 14 ରନ୍ ଦେଇକି 2 ୱିକେଟ୍ ନେଇଥିଲେ। ହାଇଦ୍ରାବାଦର ନୀତିଶ କୁମାର ରେଡ୍ଡି, ତାଙ୍କୁ ମିଳିଛି
Emerging Player of the Season award.
Fair play award ମଧ୍ୟ ମିଳିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ। ପର୍ପଲ କ୍ୟାପ୍ ମିଳିଛି ପଞ୍ଜାବ କିଙ୍ଗସର ବୋଲର ହର୍ଷଲ ପଟେଲ, ଯିଏକି 24ଟି ୱିକେଟ୍ ନେଇଥିଲେ ଏବଂ ଅରେଞ୍ଜ କ୍ୟାପ୍ ମିଳିଛି ଏଗେନ୍ ରନ୍ ମେସିନ୍ କିଙ୍ଗ କୋହଲି, ଯିଏକି ଏ ସିଜନରେ 741 ରନ୍ ମାରିଥିଲେ। ଲାଷ୍ଟ ଏମ୍ଭିପି, ମାନେ ମ୍ୟାନ୍ ଅଫ୍ the series କହିବେ କିମ୍ବା ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ମିଳିଛି ସୁନୀଲ ନାରାୟଣକୁ, ଯିଏକି 17ଟି ୱିକେଟ୍ ସହ 488 ରନ୍ ଏଇ ସିଜନରେ କରିଥିଲେ। ଏଇଭଳି କିଛି ଆୱାର୍ଡ଼ ମିଳିଛି ସମସ୍ତ ପ୍ଲେୟାରକୁ। ତ ବର୍ତ୍ତମାନ ଆଇପିଏଲ୍ ତ ସରିଯାଇଛି, ଏବେ ଟାଇମ୍ ଆସିଛି ଇଣ୍ଡିଆ ଟିମ୍କୁ ସପୋର୍ଟ କରିବାର, କାହିଁକି ନା ଆଉ କିଛି ଦିନ ରହିଲା ୱାର୍ଲଡ କପ୍। ଦେଖିବେ ଯଦି, ମାନେ କୌଣସି ୱାର୍ଲଡ କପ୍ ସିଲେକ୍ସନ୍ ପ୍ଲେୟାର କେହି ବି ଫାଇନାଲ୍ ଖେଳୁନଥିଲେ, କେହି ସିଲେକ୍ସନ୍ ହେଇନଥିଲେ ଯେଉଁ ଦୁଇଟି ଟିମ୍ ଫାଇନାଲ୍ ଖେଳୁଥିଲେ, ଏସ୍ଆର୍ଏଚ୍ ଆଉ କେକେଆର୍ରୁ। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି ଆମେ ଇଣ୍ଡିଆନ୍ ଟିମ୍କୁ ସପୋର୍ଟ କରିବା। ତ ଆଜି ପାଇଁ ଏତିକି। ୱାର୍ଲଡ କପ୍କୁ ନେଇକି ଭିଡ଼ିଓ ଆସିବ। ତ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।